ନମସ୍କାର ଦର୍ଶକ ବନ୍ଧୁ, ଓଢ଼ଣୀ ଧାରାବାହିକର ଆଜିର ଅଧ୍ୟାୟରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ଜ୍ୟୋତି କହିଛନ୍ତି ଅଂଶକୁ, ତମ ଭାଇ ପ୍ରତି ତମର ଟିକେ ଦୟା ଆସୁନି? ଏହାପରେ ଅଂଶ କହିଛନ୍ତି, ଜୀବନ ମୋ ଭାଇ ନୁହେଁ, ଶୁଣିପାରିଲ? ଠିକ୍ ସେତିକିବେଳେ ଆସିକି ପହଞ୍ଚି ଯାଇଛନ୍ତି ପବନ। ଆଉ ପବନକୁ ଦେଖିକି ସମସ୍ତେ ଆଶ୍ଚର୍ଯ୍ୟ ହେଇଯାଇଛନ୍ତି। ସମସ୍ତଙ୍କୁ ଲାଗିଛି ଯେମିତି ତାଙ୍କୁ ଚିହ୍ନିଛନ୍ତି। ଠିକ୍ ସେତିକିବେଳେ ସନ୍ଧ୍ୟା କହିଛନ୍ତି, ଇଏ କିଏ? ତ ଶ୍ରୀ କହିଛନ୍ତି, ଭାଉଜ, ଇଏ ଯେମିତି ଲାଗୁନି ଆକୁ ଆମେ ଆଗରୁ ଚିହ୍ନିଛେ ବୋଲିକି। ଠିକ୍ ସେତିକିବେଳେ ମା ଠାକୁରାଣୀ କହିଛନ୍ତି, ତୁ କିଏ? ସେ କହିଛନ୍ତି, ମା ଠାକୁରାଣୀ, ମୁଁ ହେଉଛି ଜ୍ୟୋତି। ସାଙ୍ଗେ ସାଙ୍ଗେ କହିଛନ୍ତି, ଇଏ ହେଉଛନ୍ତି ରୋଷେଇଆ। ହଁ, ବାହାଘରରେ ବହୁତ କାମ ନା, ଆଉ ଅତିଥିମାନେ ଆସିବେ ଯିବେ, ସେଥିଲାଗି ବାହାଘର ଯେପର୍ଯ୍ୟନ୍ତ ସରିନି ସେ ପର୍ଯ୍ୟନ୍ତ ମୁଁ ଆକୁ ରୋଷେଇ କାମରେ ରଖିଛି ଆଙ୍କୁ, କାରଣ ଟିକେ ଆମମାନଙ୍କୁ କାମ ହାଲକା ହେବ ସେଥିଲାଗି। ଏହାପରେ ସେ କହିଛନ୍ତି, ପବନ କହିଛନ୍ତି, ହଁ ହଁ। ତ ମା ଠାକୁରାଣୀ କହିଛନ୍ତି, ତୋ ନାଁ କ'ଣ? ନା ଗୋପାଳ, ମୋ ନାଁ ହେଉଛି ଗୋପାଳ। ଏହାପରେ ମା ଠାକୁରାଣୀ କହିଛନ୍ତି, କ'ଣ କ'ଣ କହିଲୁ ତୁ? ତ ରଘୁବୀର କହିଛନ୍ତି, ମା ଗୋପାଳ ଗୋପାଳ। ଏହାପରେ ପବନ କହିଛନ୍ତି, ଆଜ୍ଞା ଦୁଇଥର ନୁହେଁ, ମୋ ନାଁ ଥରେ, ଗୋପାଳ। ଏହାପରେ ରଘୁବୀର କହିଛନ୍ତି, ତୁ ତ ତୋ ନାଁ ନିଜେ ନେଉଛୁ ଗୋପାଳ ଗୋପାଳ ଦୁଇଥର। ତ ପବନ କହିଛନ୍ତି, କାରଣ ମୋ ନାଁ ଟିକେ ସ୍ପେଶିଆଲ ନା, ସେଥିଲାଗି। ଏହାପରେ ଜୀବନ କହିଛନ୍ତି, ମୋତେ ଲାଗୁଛି କାହିଁକି ଏମିତି ଆଙ୍କୁ ଆମେ କେଉଁଠି ଆଗରୁ ଦେଖିଛେ ଗୋପାଳକୁ। ତ ଜ୍ୟୋତି କହିଛନ୍ତି, ମା ଠାକୁରାଣୀ, ମୋ ସାଙ୍ଗ ଯେଉଁ ମୁନି ମୁନି ତା ବାହାଘରରେ ଇଏ ରୋଷେଇ କରିଥିଲେ, ଏତେ ସୁନ୍ଦର ରୋଷେଇ କରିଥିଲେ, ସମସ୍ତେ ହାତ ଚାଟିକି ଖାଇଲେ ପରା, ବହୁତ ବଢ଼ିଆ ହେଇଥିଲା। ପବନ କହିଛନ୍ତି, ହଁ ଆପଣ ଜାଣିଛନ୍ତି, ସେଠି ସେ ଯୁଗରେ ଥିଲେ ଜଣେ କୃଷ୍ଣ କହ୍ନେଇଆ ଗୋପାଳ, ଆଉ ଏବେ ହେଉଛି ମୁଁ ଗୋପାଳ। ସିଏ ସମସ୍ତଙ୍କୁ ନିଜ ବଶରେ କରିଦେଉଥିଲେ, ମୁଁ ଖାଇବା ଖୁଆଇକି ନିଜର କରିନେଉଛି। ମୋ ହାତରେ କିମିଆ ଅଛି, କିମିଆ। ତ ମା ଠାକୁରାଣୀ କହିଛନ୍ତି, ହଉ ହଉ, ବାହାଦୁରୀ ପଛରେ କହିବୁ, ତୁ ଏବେ ଆଗେ ରୋଷେଇ କର, ତାପରେ ଆମେ ଜାଣିବୁ, ନହେଲେ ତୋତେ ଘରୁ ବିଦା କରିଦେବୁ। ତ ସାଙ୍ଗେ ସାଙ୍ଗେ ପବନ କହିଛନ୍ତି, ଆଶୀର୍ବାଦ ଦିଅନ୍ତୁ, ଆଶୀର୍ବାଦ। ମା ଠାକୁରାଣୀଙ୍କୁ ଯେମିତି ପାଦ ଛୁଇଁଛନ୍ତି, ତାଙ୍କୁ ଲାଗିଛନ୍ତି ଯେମିତି ତାଙ୍କର କିଏ ନିଜର, ସେ ଆଶୀର୍ବାଦ ଦେଇଛନ୍ତି। ମୋହିନୀଙ୍କ ପାଖକୁ ଯେମିତି ଯାଇଛନ୍ତି, ପବନଙ୍କର ମୁଣ୍ଡ କ'ଣ ହେଇଯାଇଛି, ଆଉ ମୋହିନୀ ବି ଆଶୀର୍ବାଦ ଦେଇଛନ୍ତି। ପବନ କହିଛନ୍ତି, ଏମିତି ନୁହେଁ, ଭଲସେ ଆଶୀର୍ବାଦ ଦିଅନ୍ତୁ। ନା ହଉ ହଉ, ଖୁସିରେ ରହ। ତ ରଘୁବୀର ବି ଆଶୀର୍ବାଦ ଦେଇଛନ୍ତି, ସନ୍ଧ୍ୟା ସମସ୍ତେ ଆଶୀର୍ବାଦ ଦେଇଛନ୍ତି। ଜୀବନକୁ ଯେମିତି ଯାଇ କହିଛନ୍ତି, ଭାଇ ନମସ୍କାର। ତ ଜୀବନ କହିଛନ୍ତି, ମୋତେ ତୁମେ ଆଗରୁ ଜାଣିଛ? ତ ଏହାପରେ ଜ୍ୟୋତି କହିଛନ୍ତି, ହଁ ହଁ, ଆମେ ଯେଉଁ ଯାଇଥିଲେ ଢାବାକୁ ଖାଇବା ଲାଗି, ସେଇ ଢାବାରେ ଇଏ ବା ରୋଷେଇ କରୁଥିଲେ। ଏହାପରେ ମା ଠାକୁରାଣୀ କହିଛନ୍ତି, ଢାବାରେ? ତାହେଲେ ତ ଏ ରୋଷେଇ ବଢ଼ିଆ କରିବ, ଆଉ ଯା ଗୋପାଳ କାମରେ ଲାଗିପଡ଼, କହିକି ସମସ୍ତେ ସେଠାରୁ ପଳେଇ ଯାଇଛନ୍ତି। ଏହାପରେ ଜ୍ୟୋତି କହିଛନ୍ତି, ଯାହା ହଉ ବଞ୍ଚିଗଲେ। ପବନ କହିଛନ୍ତି, ବଞ୍ଚିଗଲେ ନୁହେଁ, ଫସିଗଲେ। ଆରେ ଅତି କମ୍ରେ ମୁଁ ନିଜ ପାଇଁ ଚାହା ଟିକେ କରିପାରେ, ହେଲେ ତମେ ରୋଷେଇ ପୁରା ପରିବାର ପାଇଁ କେମିତି ହେବ? ଏହାପରେ ଜ୍ୟୋତି କହିଛନ୍ତି, ହଁ ତ ଠିକ୍ କଥା। ଏହାପରେ ଜ୍ୟୋତି କଥା ହେଇ ହେଇଯାଉଛନ୍ତି, କେତେ ଭଲ ଲୋକ ସିଏ, ଆସିଥିଲେ ଜୀବନ ବାବୁଙ୍କୁ କିଡ଼ନୀ ଦେବା ପାଇଁ, ଆଉ ମୁଁ ତାଙ୍କୁ ଲଗେଇଦେଲି ଆମ ବାହାଘର ଯେପର୍ଯ୍ୟନ୍ତ ସରିନି ରୋଷେଇ କରିବେ। ମୁଁ କେତେ ସ୍ୱାର୍ଥପର। ତ ଠିକ୍ ସେତେବେଳେ ମାନସୀ କହିଛନ୍ତି, ଜ୍ୟୋତି ତୁ କ'ଣ ଗପୁଛୁ? ତୁ ଯାହା କରିବା କଥା କର, କିନ୍ତୁ ଗୋଟେ କଥା ମନେ ରଖ, ସାନ ବାବୁ ଆଉ ମୋ ବାହାଘରକୁ ତୁ କେବେ ବି ଅଟକେଇ ପାରିବୁନି, ବୁଝିପାରିଲୁ ତୁ? ଏହାପରେ ଜ୍ୟୋତି କହିଛନ୍ତି, ବିଲେଇ ଯଦି ବାଟ କାଟେ ତାହାର ପ୍ରତିକାର ଅଛି, କିନ୍ତୁ ତୁ ବାଟ କାଟିଲେ ତାର ପ୍ରତିକାର କିଛି ବି ନାହିଁ। କିନ୍ତୁ ଗୋଟେ କଥା ମନେ ରଖ ଅପା, ତୋର ବାହାଘର କେବେ ବି ହେବନି। ମୁଁ ଯେମିତି ନା ଯେମିତି କରିକି ମଙ୍ଗ ମୋଡ଼ିଦେବି, ଆଉ ସେମିତିରେ ତୋର ବିଧି ବି ମୁଁ ପୁରା କରିବାକୁ ଦେବିନି। ତୁ ଭୁଲି ଯାଉଛୁ ବୋଧେ, ସାନ ବାବୁ ହେଉଛନ୍ତି ମୋ ସ୍ୱାମୀ। ତ ଠିକ୍ ସେତିକିବେଳେ ଜୀବନ ଆସିକି କହିଛନ୍ତି, କ'ଣ କହିଲ ତମେ? ତମ ସ୍ୱାମୀ? ମୋର ଯେତିକି ମନେ ଅଛି, ତମେ ନିଜେ ମୋ ଠାରୁ ଡିଭୋର୍ସ ଚାହୁଁଥିଲ ନା? ତମ କାମ ମୁଁ ସୁବିଧା କରିଦେଇକି ଦେଖ ମୁଁ ଏ କୋର୍ଟ ପେପର୍ ନେଇ ଆସିଛି। ଏହାପରେ ଜ୍ୟୋତି ପୁରା ଡରି ଯାଇଛନ୍ତି। ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।